ଧନ୍ୟ ଧନ୍ୟ ପ୍ରଭୁ, କୋଉ ଜନ୍ମରେ ମୁଁ କି ପୁଣ୍ୟ ଅର୍ଜନ କରିଥିଲି ବୋଲି ଆଜି ଏ ରାଜବାଟୀରେ ଜନ୍ମଗ୍ରହଣ କରିଛି। କେତେ ଗୋଟିଏ କଥା ପ୍ରଭୁ, କେତେ ଗୋଟିଏ କଥା। ମତେ ତୁମେ ପିଲାଟି କାଳରୁ ମାତୃହର କଲେ କାହିଁକି ପ୍ରଭୁ? ଉକ୍ତ ସମୟରେ ମୋ ପିଉସୀ ଯଦି ମୋ ପାଖରେ ନଥାନ୍ତା, ତାହେଲେ ମୋ ଅବସ୍ଥା କଣ ନା କଣ ହୋଇଥାନ୍ତା, ତାହା ତୁମେ ଠିକ ଭାବେ ବୁଝିପାରୁଥିବ। ଆରେ, ଚିନ୍ତା କରିବା ଲାଭ କଣ? ଲୋକେ କହନ୍ତି ଚିନ୍ତା ଖାଇ ଗଣ୍ଡି ଆଉ ଲୁହ ଖାଇ ହାଣ୍ଡି ବୋଲି। ତେଣୁ ଏଇ ସମୟ ମୋର ଚିନ୍ତା କରିବାର ସମୟ ନୁହେଁ, ବରଂ ହସି ଖେଳି ଦିନ ବିତେଇବା ସମୟ। ହରଷ ମନେ ଭ୍ରମଇ ମୋ ଯୁବ କିଶୋର ହୋ କ୍ଷତ୍ରିୟ କୁମାର। ହରଷ ମନେ ଭ୍ରମଇ ମୋ ଯୁବ କିଶୋର ହୋ କ୍ଷତ୍ରିୟ କୁମାର। ତ୍ରିପୁରେଶ୍ୱରୀ ହେବେ ରୂପେ କହର କ୍ଷତ୍ରିୟ କୁମାର, କ୍ଷତ୍ରିୟ କୁମାର। ହୋ ସିଂହନାଥ ସାରା ପିତା ସେ ମହରା ନବରୁଦ୍ର ସେନା ଅଟେ ତାଙ୍କର। ଓ ମାତା ପଦ୍ମାବତୀ, ତାଙ୍କ ଜ୍ୟୋତି ଦୁଇ ନାୟ ନାନା ଅଟେ ଭୂମତି। ତାଙ୍କ ସୁତ ଅମରେନ୍ଦ୍ର ଗମଇତ ଧୀରା ଓ କ୍ଷତ୍ରିୟ କୁମାର, କ୍ଷତ୍ରିୟ କୁମାର। ଆରେ ବାବା, କି ସୌନ୍ଦର୍ଯ୍ୟମୟୀ ପୁଷ୍ପ ଉଦ୍ୟାନ ଏଠି! ରଙ୍ଗବେରଙ୍ଗର ଫୁଲ ଫୁଟି ମନକୁ ମୋର ମହକାଇ ଦେଉଛି। ତା ସହିତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ମନ କିଣା ହୋଇ ପଡ଼ିଛି। ଏ ସମୟରେ ମୁଁ ଯଦି ସୁନ୍ଦର କବିତାଟିଏ ରଚନା କରି ଏ ପକ୍ଷୀଙ୍କ ତାଳତାଳ ଦେଇ ଗାନ କରିଯାଏ, ତାହେଲେ ଏ ପକ୍ଷୀଙ୍କ ସହିତ ମୋ ମନ ମଧ୍ୟ ଆନନ୍ଦିତ ହୋଇ ଉଠନ୍ତା। ତେବେ ପୁଣି ବିଳମ୍ବ କାହିଁକି? ଲେଖିଯାଏ ସୁନ୍ଦର କବିତାଟିଏ ଆଉ ଗାଇଯାଏ ଏ ପକ୍ଷୀଙ୍କ ତାଳମାଳ ସହିତ।
ଭରା ଉଦ୍ୟାନ ସୁନ୍ଦର ଏ କାନନ, କିଣିନିଏ ମୋ ମନ ଚକିତ ହେବେ ଜନ। ଋତୁରାଜ ଆଗମନେ, ଋତୁରାଜ ଆଗମନେ, ରୂପେ ଭରା ପବନ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର ଏ କାନନ। ଶୋଭିତ ଏ କାନନ ବିଚଳିତ ମୋ ମନ, ମଧୁଭରା ସଙ୍ଗୀତେ ବିହ୍ୱଳ କରେ ଗାନ। ଦେଖିବାକୁ ଏ ମେଳନ ଘାରି ହୁଏ ତନୁ ମନ, ଦେଖିବାକୁ ଏ ମେଳନ ଘାରି ହୁଏ ତନୁ ମନ, ଗାଇ ଯାଏ ମଧୁର ଗାନ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର ଏ କାନନ, ଗାଇ ଯାଏ ମୁଁ ମନ ଦେଖିବି ତୋର ସ୍ଥାନ। ମଧୁଭରା ସଙ୍ଗୀତରେ, ମଧୁଭରା ସଙ୍ଗୀତରେ ଗାଇ ଯାଏ କୋକିଳ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର ଏ କାନନ। ସତ ତ ଦେଖୁ ଦେଖୁ ଯାଇ ସମୟ ହେବାକୁ ବସିଲାଣି। ପଶ୍ଚିମ ଅବକାଶରେ ରବି ରଥ ଧୀରେ ଧୀରେ ହେଲାଣି ଅସ୍ତଗାମୀ। ଅଳ୍ପ ସମୟ ଗଲା ପରେ ଏ ଧରାପୃଷ୍ଠକୁ ଅନ୍ଧାର ଆସିବ ପାଣି। ଆଉ ଦେଖୁ ଦେଖୁ ଚତୁର୍ପାର୍ଶ୍ୱ ଅନ୍ଧକାରମୟ ହୋଇଯିବ। ତେଣୁ ଏ ଧରାପୃଷ୍ଠ ଅନ୍ଧକାରମୟ ନ ହେବା ପୂର୍ବରୁ ଲେଉଟି ଯାଏ ଆସୁକୁମାର। ସେପଟେ ପିତା ମୋର ଅପେକ୍ଷା ରହିଥିବେ। ତେବେ ପୁଣି ବିଳମ୍ବ କାହିଁକି? ଛୁଟି ଯାଏ ପିତାଙ୍କ ସନ୍ନିକଟକୁ। ତେବେ ଯାଇ ଅତି ଚଞ୍ଚଳେ